ମୁଁ ଗୋଟିଏ ଦମ୍ପତିଙ୍କ ବାବଦରେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବି। ଏହି ଦମ୍ପତିଙ୍କ ମଧ୍ୟରେ ଚାଲିଥିବା ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ଦେଇଥିବା ଟିପ୍ପଣୀ ଏବେ ସାରା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଏହି ଦମ୍ପତି ପେଶାରେ ଆଇନଜୀବୀ। ଗୋଟିଏ ସ୍ଥାନରେ ରହି ପରସ୍ପର ଦେଖାଚାହାଁ କରିବା ଭିତରେ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଏବଂ ଦୁଇଟି ସନ୍ତାନର ବାପା ମା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ହେଲେ ବିଡ଼ମ୍ବନାର କଥା ହେଉଛି, ପିଲାଙ୍କର ଭବିଷ୍ୟତ ଉପରେ ଦୃଷ୍ଟି ନ ଦେଇ ପରସ୍ପରକୁ ଛାଡ଼ପତ୍ର ଦେଇଛନ୍ତି ଏହି ଦମ୍ପତି। ଆଉ କିଏ ସନ୍ତାନକୁ ପାଖରେ ରଖିବେ, ସେ ନେଇ କୋର୍ଟରେ ମାମଲା ପହଞ୍ଚିଥିଲା। ମାଡ୍ରାସ ହାଇକୋର୍ଟର ବିଚାରପତି ଏ କେସ୍ର ଶୁଣାଣି ସମୟରେ ହତବାକ ହେଲେ। ଏହି ଦମ୍ପତି 2009ରେ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହେବା ପରେ 2021 ଏପ୍ରିଲରୁ ଏମାନେ ଅଲଗା ରହୁଛନ୍ତି। ହେଲେ ବାପାଙ୍କ ପାଖରେ ରହୁଛନ୍ତି ଦୁଇ ପିଲା। ଜଣଙ୍କର ବୟସ 6, ଆଉ ଜଣଙ୍କର ବୟସ 9। କୋର୍ଟଙ୍କ ନିର୍ଦ୍ଦେଶରେ ପିଲା ଦୁହିଁଙ୍କୁ ଭେଟିବା ପାଇଁ ପୂର୍ବରୁ ଯାଉଥିଲେ ମା। ହେଲେ ପରବର୍ତ୍ତୀ ସମୟରେ କୋର୍ଟଙ୍କର ନିର୍ଦ୍ଦେଶକୁ ଅଣଦେଖା କରି ସ୍ୱାମୀ ଆଉ ପିଲା ଦୁଇଟିଙ୍କୁ ସ୍ତ୍ରୀଙ୍କ ସହ ଭେଟିବା ପାଇଁ ଦେଲେ ନାହିଁ। ବାପାଙ୍କ ପାଖରେ ପୁଅମାନେ ରହୁଛନ୍ତି। ହେଲେ ସମୟ ନାହିଁ ବୋଲି ଦୁଇ ପୁଅଙ୍କୁ ବାପା ହିସାବରେ ଯେଉଁ ସ୍ନେହ ଆଦର କରିବା କଥା, ବାପା କରିପାରୁନାହାନ୍ତି ବୋଲି କୋର୍ଟରେ କହିଛନ୍ତି। ଅନ୍ୟପଟେ ମହିଳାଙ୍କ ପାଖରେ ସମୟ ଥିଲେ ମଧ୍ୟ ଦୁଇ ପୁଅ ତାଙ୍କ ବାପାଙ୍କ ପାଖରେ ରହୁଥିବାରୁ ସେ ମାର ମମତା ମଧ୍ୟ ପାଇପାରୁନାହାନ୍ତି ସେମାନେ। କୋର୍ଟରେ ଏକଥା ମଧ୍ୟ କୁହାଯାଇଛି ଯେ ବାପା ଆଉ ମା ଉଭୟ ତାଙ୍କର ସାନ୍ନିଧ୍ୟ ଦେଇପାରୁନାହାନ୍ତି ପିଲାଙ୍କୁ। ଏପରିକି ମାଙ୍କ ବିରୋଧରେ ବାପା ପିଲାଙ୍କୁ ଉସ୍କାଉଥିବାର ଅଭିଯୋଗ ମଧ୍ୟ ଆସିଛି, ଯାହାକୁ ଶୁଣି ଅତ୍ୟନ୍ତ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। ଅଭିଭାବକଙ୍କ ବିରୋଧରେ ପିଲାଙ୍କୁ ଉସ୍କାଇବା ବା କ୍ରୂରତା ଏବଂ ଶିଶୁ ନିର୍ଯାତନା ଭଳି ଅତି କଡ଼ା ଶବ୍ଦ କହିଛନ୍ତି ମାଡ୍ରାସ ହାଇକୋର୍ଟ। ଶାରୀରିକ ସୁଖରୁ ଜନ୍ମ ନେଉଥିବା ଶିଶୁର କଷ୍ଟଡି ଯାହା ପାଖରେ ଥାଉ ନା କାହିଁକି, ଅଭିଭାବକଙ୍କର ସେମାନଙ୍କୁ ମାନସିକ ଚାପ ଦେବାର କୌଣସି ଅଧିକାର ନାହିଁ ବୋଲି ମାଡ୍ରାସ ହାଇକୋର୍ଟ କହିଛନ୍ତି। ବିବାହ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କୋର୍ଟ କହିଛନ୍ତି ଯେ ବିବାହର ଅର୍ଥ କେବଳ ଶାରୀରିକ ଆନନ୍ଦ ପାଇବା ନୁହେଁ, ପରିବାରକୁ ଆଗକୁ ନେବା। ଏ ହେଉଛି ବିବାହର ପ୍ରକୃତ ଅର୍ଥ। କୋର୍ଟ କହିଛନ୍ତି ଯେ ଦମ୍ପତି ପିଲାମାନଙ୍କର ମଧ୍ୟରେ, ପିଲା ଆଉ ଦମ୍ପତି ଏମାନଙ୍କ ଭିତରେ ଗୋଟିଏ ସେତୁ ତିଆରି ହୁଏ। ଏ ହେଉଛି ସମ୍ପର୍କର ସେତୁ। ପିଲାମାନେ ହେଉଛନ୍ତି ସେଇ ସେତୁ। ମାଡ୍ରାସ ହାଇକୋର୍ଟର ଜଷ୍ଟିସ୍ କ୍ରିଷ୍ଣନ ରାମଶ୍ୟାମଙ୍କ ଖଣ୍ଡପୀଠ ଯେଉଁ କଥାଟି କହିଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ମାସରେ କେରଳ ହାଇକୋର୍ଟ ମଧ୍ୟ ଏହି ପ୍ରସଙ୍ଗରେ ଏକ ରାୟ ଦେଇଥିଲେ। କୋର୍ଟ କହିଥିଲେ, ଏବେର ଯୁବପିଢ଼ି ଭାବୁଛନ୍ତି ବିବାହ କଲେ ଆଉ ସ୍ୱାଧୀନତା ରହିବ ନାହିଁ। ତେଣୁ ସେମାନେ ବିବାହ ବନ୍ଧନରୁ ଦୂରେଇ ରହିବା ପାଇଁ ପସନ୍ଦ କରୁଛନ୍ତି ଆଉ ବିବାହକୁ ଏକ ଖରାପ ପରମ୍ପରା ବୋଲି ଭାବୁଛନ୍ତି। କିନ୍ତୁ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ ପସନ୍ଦ କରୁଛନ୍ତି, ବିନା ବିବାହରେ ସମ୍ପର୍କ। କେରଳରେ ଏକ ପାରିବାରିକ ମାମଲାର ଶୁଣାଣି କରିବା ବେଳେ କେରଳ ହାଇକୋର୍ଟ ଏପରି କିଛି କଥା କହିଥିଲେ। ପୂର୍ବରୁ ପରିବାରରେ ସ୍ନେହ, ପ୍ରେମ ଆଉ ଉତ୍ତମ ସମ୍ପର୍କ ଥିଲା। ଏବେ କିନ୍ତୁ ଏହି ଧାରା ବଦଳି ଯାଇଛି। ଏପରିକି ପିଲାଙ୍କର ଭବିଷ୍ୟତକୁ ନ ଦେଖି ବାପା ମା ଛାଡ଼ପତ୍ର ନେଉଛନ୍ତି ବୋଲି ଖଣ୍ଡପୀଠ କହିଥିଲେ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଡି ନାୟକ ଯୋଗ ଦେଉଛନ୍ତି, ଶ୍ରୀଯୁକ୍ତ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, କୋର୍ଟ ଏ ଯେଉଁ ମତ ରଖିଛନ୍ତି, ଆପଣ ଭାବୁଛନ୍ତି କି ଯେ ସୋସିଆଲ ଟ୍ରେଣ୍ଡ ଯାହା ଚାଲିଛି ବର୍ତ୍ତମାନ ସମୟରେ ତାର ପରିପନ୍ଥୀ? ଅର୍ଥାତ୍ କୋର୍ଟ ଯେଉଁ ଜଷ୍ଟିସ୍ ମାନେ ଏ ମତ ରଖୁଛନ୍ତି, ସେମାନେ ଯୁବପିଢ଼ିଙ୍କର ମାନସିକତାକୁ ବୁଝୁଛନ୍ତି କି ଯେ ବର୍ତ୍ତମାନ ସମୟ ବଦଳି ଯାଇଛି ଆଉ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ କେହି ଚାହୁଁନାହାନ୍ତି? ବିବାହ ମଣିଷର ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛି, ଯେଉଁଥିପାଇଁ ଆମ ସମାଜରେ ଏକ ନୂଆ ଟ୍ରେଣ୍ଡ ତିଆରି ହେଇଛି। ତ ପ୍ରକୃତରେ କୋର୍ଟ କ'ଣ କହିବା ପାଇଁ ଚାହୁଁଛନ୍ତି, ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ନୂଆ ଟ୍ରେଣ୍ଡ ଯେଉଁ କହୁଛନ୍ତି ଆପଣ, ନୂଆ ଟ୍ରେଣ୍ଡ ହେଉଛି ତା ବିଷୟରେ ମଧ୍ୟ ଆପଣ ତାଙ୍କ ସୂଚନା ଦେଉଥିଲେ ଯେ ବିବାହ ଉପରେ ଆଉ ଯୁବପିଢ଼ି, ଏବେ ଯୁବପିଢ଼ି ବିବାହ ବନ୍ଧନରେ ଆବଦ୍ଧ ରହି ଏତେ ରେସ୍ପନ୍ସିବିଲିଟି ନେବା, ଗୋଟେ ପରିବାର ଚଳେଇବା, ଇଏ କଥା ଆଉ ଚିନ୍ତା ନ କରିକି ଆପଣ ଯେଉଁ କହୁଥିଲେ ଲିଭ୍ ଇନ୍ ରିଲେସନସିପ୍ଟାକୁ ପସନ୍ଦ କରୁଛି। Live in relationship is not a concept originated from India. ଏଇଟା ଗୋଟେ ଫରେନ୍ କନସେପ୍ଟ, ଏଇଟା ଗୋଟେ ଆଉଟସାଇଡ୍ କନସେପ୍ଟ, ଏଇଟା ବିଲାତି କନସେପ୍ଟ। ବାହାରେ କନସେପ୍ଟ ଥିଲା ବାହା ହୁଅନ୍ତୁ ନ ହୁଅନ୍ତୁ, ପ୍ରାପ୍ତବୟସ୍କ ଝିଅ ପୁଅ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ହଷ୍ଟେଲରେ ରହିବା ବା ସାଙ୍ଗ ହେଇକି ସର୍ଭିସ୍ ପ୍ଲେସ୍ ରହିବା, ଇଏ ବାହାରେ ପରମ୍ପରା ଥିଲା।
ଆପଣଙ୍କର ବାହାର ସଂସ୍କୃତି ଥିଲା ସବୁ। ଏ ସଂସ୍କୃତି ବର୍ତ୍ତମାନ ଭାରତବର୍ଷକୁ ମଧ୍ୟ ଘାରିଛି। ଏ ସଂସ୍କୃତି ମଧ୍ୟ ଭାରତବର୍ଷରେ ପ୍ରବେଶ କରିଛି। ଆପଣ ଯଦି ଦେଖିବେ, ଅନେକ ଜାଗାରେ ବିବାହ ନ କରି ପୁଅ ଝିଅମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ପସନ୍ଦ କରୁଛନ୍ତି।
ତ ଆଇନ ଦ୍ୱାରା ଆକୁ ଅଟକେଇ ହବ କି ଶ୍ରୀଯୁକ୍ତ ନାୟକ?
ଏବଂ ବିବାହ ଯେ ଖାଲି ଏକ ବନ୍ଧନ ନୁହେଁ, ବିବାହକୁ ଗୋଟେ ରେସ୍ପନ୍ସ। ଦେଖନ୍ତୁ, ଲିଭ୍ ଇନ୍, ଆପଣ ସୁପ୍ରିମକୋର୍ଟ ମଧ୍ୟ ତା ସାଙ୍ଗରେ କହିଛି, live in relationship is not an offence. Live in relationship is not an offence ବୋଲି ଆପଣ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଇଏ ଆପଣ ମଧ୍ୟ ଚର୍ଚ୍ଚା କରିଛନ୍ତି ବା ଏମିତି ଏକ ଖବର ଆସିଥିଲା ଯେ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଅପରାଧ ନୁହେଁ ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ରହିକି ଯଦି କେହି କାହା ବିରୁଦ୍ଧରେ କିଛି ମାମଲା ରୁଜୁ କରନ୍ତି, ତାହେଲେ ଏଟା ଧରି ନେବାକୁ ପଡ଼ିବ ଯେ ଉଭୟଙ୍କର କନସେଣ୍ଟ ଭିତରେ ସେଥିରେ ଆଉ ରେପ୍ ବା ଅନ୍ୟାନ୍ୟ କୌଣସି ଅପରାଧ ହେଉନି ବୋଲି ଆଗରୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଅପରାଧ ଏଟା ଆପଣଙ୍କର ପ୍ରାପ୍ତବୟସ୍କ ଥରେ ହେଇସାରିଲା ପରେ, ଯଦି ପୁଅ କି ଝିଅ ପ୍ରାପ୍ତବୟସ୍କ ରହିସାରିଲା ପରେ ସେ କେଉଁଠି ରହିବେ, କାହା ସାଙ୍ଗ ରହିବେ, ଏଥିପାଇଁ କିଛି ଆଇନର ପ୍ରତିବନ୍ଧକ ନାହିଁ, ଅନଲେସ୍ ସମବଡି ଡିସଏଗ୍ରିଜ୍ ବା ଆଉ ଜଣେ ଜଣଙ୍କ ଏଗେନଷ୍ଟ ଯେପର୍ଯ୍ୟନ୍ତ କମ୍ପ୍ଲେନ୍ ନ କରିଛି, ମୋତେ ସେ ମିସବିହେଭ୍ କଲେ, ମୋତେ ପ୍ରଲୋଭନ ଦେଖେଇକି ୟା ଦେବେ, ସେୟା ଦେବେ, ହାତୀ ଦେବେ, ଘୋଡ଼ା ଦେବେ କହିକି ମୋତେ ଏମିତି କଲେ ବା ମୋତେ ନିର୍ଯାତନା ଦେଲେ, ତାହେଲେ
ତ କୋର୍ଟ ଯଦି କହୁଛନ୍ତି ଲିଭ୍ ଇନ୍ ରିଲେସନରେ କିଛି ଅସୁବିଧା ନାହିଁ, ବିନା ବିବାହରେ ଜଣେ ସ୍ୱାମୀ ସ୍ତ୍ରୀ ହେଇ ରହିପାରିବେ ବା ବନ୍ଧୁ ହେଇକରି ବାନ୍ଧବୀ ହେଇକରି ରହିପାରିବେ, ତାହେଲେ ଆଜି ଯୋଉ କୋର୍ଟର କଥା ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ନାୟକ, ଯେ ବାହାଘର ପରେ ଦମ୍ପତି ମାନେ ତାଙ୍କ ପିଲାଙ୍କର ଦାୟିତ୍ୱ ନେବା ଉଚିତ, କେବଳ ଶାରୀରିକ ସୁଖ ପାଇଁ ବିବାହ କରିବା ଉଚିତ ନୁହେଁ।
ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଆଜ୍ଞା କେମିତି ହେଇପାରିବେ?
ତ ମଣିଷ ତ କେବଳ ବର୍ତ୍ତମାନ ଆମେ ସମୟରେ ଦେଖୁଛୁ ଯେ ଶାରୀରିକ ସୁଖ ପାଇଁ ବିବାହ କରାଯାଉଛି, ସମ୍ପର୍କ ଯୋଡ଼ା ଯାଉଛି, ଆଉ ବାନ୍ଧି ହେବା ପାଇଁ, ପିଲା ଛୁଆ ଜନ୍ମ କରିବା ପାଇଁ ଆଉ ଦାୟିତ୍ୱ ନେବା ପାଇଁ ଲୋକଙ୍କ ଭିତରେ, ଯୁବକମାନଙ୍କ ଭିତରେ ବା ଯୁବତୀମାନଙ୍କ ଭିତରେ ସେଭଳି ଆଗ୍ରହ ନାହିଁ।
ଦିଟା ଅଲଗା କଥା ମନୋରଞ୍ଜନ ବାବୁ।
ତ କୋର୍ଟକୁ କେମିତି ଚେକ୍ କରିପାରିବେ? ଆଇନର ଭୟ ଦେଖେଇ କ'ଣ ଆପଣ ଚେକ୍ କରିପାରିବେ କି ୟାକୁ, ଶ୍ରୀଯୁକ୍ତ ନାୟକ?
ନା, ଅସମ୍ଭବ କଥା ଆଜ୍ଞା, ଅସମ୍ଭବ କଥା। ଆଇନ ଭୟ ଦେଖେଇ ଖାଲି ନୁହେଁ, ଆଇନ ମଧ୍ୟ ଆଗରୁ ଏ ବୟସରେ ଆଇନରେ ମଧ୍ୟ, ଆଇନରେ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, ଆଇନ ମଧ୍ୟ କଥା କହିଛି। ଆପଣଙ୍କୁ ଆଉ ଥରେ ରିପିଟ୍ କରୁଛି ଯେ ଆପଣଙ୍କର live in relationship is not an offence. ସେମାନେ ମେଜର ପୁଅ ଝିଅ, ସେମାନେ ସାଙ୍ଗ ହୋଇକି ରହିଲେ, to stay in one house, ଗୋଟାଏ ରୁମ୍ ବା ଗୋଟାଏ କୋଠରୀକି ସେମାନେ ସେୟାର କରିକି ରହିଲେ, ଏଥିରେ ଅପରାଧ କ'ଣ ହେଲା, ଯେପର୍ଯ୍ୟନ୍ତ ଜଣେ ଜଣକୁ କମ୍ପ୍ଲେନ୍ ନ କରିଛି? କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ତାକୁ କମ୍ପେୟାର କରି ଯଦି ଏକା ସାଙ୍ଗରେ ଜଣେ ଯୁବକ ଯୁବତୀ ରହିପାରୁଛନ୍ତି, ଜଣେ ପ୍ରାପ୍ତବୟସ୍କର ଝିଅ ବା ପୁଅ ଯଦି ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଏକ ଅପରାଧ ନୁହେଁ, ତାହେଲେ ସମସ୍ତେ ରହିଯିବା ଆଉ ବିବାହ କରିବେନି, ଆଉ ବିବାହ ଭଳି ଗୋଟେ ସାକ୍ରେଡ୍ ଇନଷ୍ଟିଟ୍ୟୁସନ ଧୀରେ ଧୀରେ ଭାରତବର୍ଷରୁ ଲୋପ ପାଇଯିବ ଏବଂ ସମସ୍ତେ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଚେଷ୍ଟା କରିବେ। ତା ପାଇଁ ଏ ନିଶ୍ଚିତ ଭାବରେ ଏକ ଗଭୀର ଚିନ୍ତାର ବିଷୟ। ସେ ପାଇଁ ମଧ୍ୟ କିଛି ରେମେଡି ଆଣିବା ଦରକାର। ଆଜ୍ ଅନ୍ ଟୁଡେ ଏବେ ବି ଲିଭ୍ ଇନ୍ ରିଲେସନସିପ୍ ଏକ ଅପରାଧ ନୁହେଁ। କିନ୍ତୁ ତା ଅର୍ଥ ନୁହେଁ, ଯେହେତୁ ଲିଭ୍ ଇନ୍ ରିଲେସନସିପ୍ ଅପରାଧ ନୁହେଁ, ତା ଅର୍ଥ ନୁହେଁ ଯେ ଆମେ ଆମ ପିଲାମାନଙ୍କୁ ବା ଆମେ କମିଂ ଜେନେରେସନକୁ ଆମେ ଉତ୍ସାହିତ କରିବା ଯେ ଲିଭ୍ ଇନ୍ ରିଲେସନସିପ୍ ତ ଏକ ଅପରାଧ ନୁହେଁ, କାହିଁକି ବାହା ହେବ, କାହିଁକି ମୁଣ୍ଡକୁ ଏ ବର୍ଡନ ନେବ, ଲିଭ୍ ଇନ୍ ରିଲେସନସିପ୍ରେ ରହିଯା। We should not encourage ବା ଆମେ ଏନକରେଜ କରିବା ଉଚିତ ନୁହେଁ।
ତ ନାୟକ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ବହୁତ ଗୁଡ଼ିଏ କେସ୍ ଆପଣଙ୍କ ପାଖକୁ ଆସୁଥିବ ଏଇ ପାରିବାରିକ ସମସ୍ୟାକୁ ନେଇ, ଯେ ପ୍ରକୃତରେ ଯୁବପିଢ଼ିର ଟ୍ରେଣ୍ଡ ବର୍ତ୍ତମାନ ସମୟରେ କ'ଣ ରହିଛି?
ତା ସଙ୍ଗେ ସଙ୍ଗେ ଯାହା ପାଖରେ ବି ରହୁଛି ପିଲା, ଛୋଟ
ମେଟ୍ରୋ ସିଟିରେ ତ ଆମେ ଦେଖୁଛୁ, ବାହାଘର ପରେ ପିଲାଙ୍କ ଯତ୍ନ ନେବା ପାଇଁ ଦମ୍ପତିମାନେ ଚାହୁଁନାହାନ୍ତି, ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହେଇଯାଉଛି, ପିଲାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେମାନଙ୍କର ଯତ୍ନ ନେବା ପାଇଁ କେହି ନାହାନ୍ତି ଏବଂ ବାହା ହେବା ପାଇଁ ବହୁ ଲୋକ ଚାହୁଁନାହାନ୍ତି। ୟୁଜ୍ ଆଣ୍ଡ ଥ୍ରୋ ପଲିସିରେ ଯେତେବେଳେ କିଛି ଦିନ ସମ୍ପର୍କ ରଖାଗଲା ଏବଂ ସ୍ୱାମୀ ତା ବାଟରେ ଯିବ, ସ୍ତ୍ରୀ ତା ବାଟରେ ଯିବ, ଯୁବକ ଜଣକ ତା ବାଟରେ ଯିବ, ଯୁବତୀ ତା ବାଟରେ ଯିବ, ଏଇଭଳି ସଂସ୍କୃତି ବଢ଼ୁଛି। ତ ଓଡ଼ିଶାରେ କି ପ୍ରକାର ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଯେଉଁ କେସ୍ ଗୁଡ଼ିକ ଆପଣଙ୍କ ପାଖକୁ ଆସୁଛି, ଶ୍ରୀଯୁକ୍ତ ନାୟକ?
ଆପଣଙ୍କୁ ତ କହିଲି ଆଗେ ମୁଁ, ଫରେନ୍ ଟ୍ରେଣ୍ଡ ଯେଉଁଟା ୱେଷ୍ଟର୍ଣ୍ଣାଇଜ୍ ହେଉଛି ଧୀରେ ଧୀରେ, ଇଣ୍ଡିଆ କାହିଁକି, ଓଡ଼ିଶା କାହିଁକି, ଯେଉଁ ୱେଷ୍ଟର୍ଣ୍ଣାଇଜ୍ ହେଉଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେମିତି ଆପଣଙ୍କ ସମୟରେ ବା ଆଉ ପୁରୁଣା ସମୟରେ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେଉଁ ପବିତ୍ର ବନ୍ଧନ ଥିଲା, ସେ ପବିତ୍ରତା ତ ଦୂରର କଥା, ବନ୍ଧନ ବିଲକୁଲ ନାହିଁ। ଏବଂ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ କଥା କହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଚିନ୍ତା କରିବାକୁ ପଡ଼ିବ, ଆମର କଲଚର ଅଛି, ଆମର ସଂସ୍କୃତି ଅଛି। ଏବେ ବି ଆମ ପିଲାମାନେ, ଆମ ପୁଅମାନେ, ଆମ ଝିଅମାନେ ବାପା ମାଆଙ୍କ କଥାରେ ବିବାହ କରୁଛନ୍ତି। ଏଇଟା ଏ ସଂସ୍କୃତିରେ ଯେଉଁ ଅପସଂସ୍କୃତିଟା ଆମକୁ ପୁରା ଘାରି ଯାଇନାହିଁ, ମାନିବାକୁ ପଡ଼ିବ ମନୋରଞ୍ଜନ, ଆମକୁ ପୁରା ଘାରି ଯାଇପାରିନାହାନ୍ତି। ଏବେ ମଧ୍ୟ ଆମ ଓଡ଼ିଆ ପିଲାମାନେ, ଓଡ଼ିଶାର ପିଲାମାନେ ବାପା ମାଆଙ୍କର ଓବିଡିଏଣ୍ଟ। ଏବେ ମଧ୍ୟ ସେ ବାପା ମାଆଙ୍କର କଥାକୁ ମାନିକି ଚଳୁଛନ୍ତି।
ବାହାଘରଟାକୁ ଶାରୀରିକ ସମ୍ପର୍କ ଭିତରେ ସୀମିତ ନ ରଖାଯାଉ।
ସନ୍ତତି ଜନ୍ମ କରିବା ଏବଂ ସୃଷ୍ଟି ରକ୍ଷା ହେବ କେମିତି?
ବାହାଘର ଏକ ଦାୟିତ୍ୱ ବୋଲି ଆମେ ସ୍ୱୀକାର କରିବା ଉଚିତ ଏବଂ ପିଲାମାନେ ଯେତେବେଳେ ବିବାହ ବିଚ୍ଛେଦ ବେଳେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି, ସେମାନଙ୍କର ଯତ୍ନ ନେବା ନିହାତି ଜରୁରୀ। ଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମତାମତ ପାଇଁ।